କାହାକୁ ମିଳିବ ନୂଆ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼? କ'ଣ ରହିବ ସ୍ୱାସ୍ଥ୍ୟ କାର୍ଡ଼ର ଫାଇଦା? ଏନେଇ ଆସିଛି ବଡ଼ ଖବର। ତେବେ ଆପଣଙ୍କୁ ମିଳିବ କି ନାହିଁ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼? ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଦେଇଛନ୍ତି ବଡ଼ ଅପଡେଟ୍। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହେବାକୁ ନେଇ ଖବର ଆସିବା ପରେ ବର୍ତ୍ତମାନ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ ହେବାକୁ ନେଇ ଆସିଛି ବଡ଼ ଖବର। ଏ ବିଷୟରେ ଟିକିନିକି ତଥ୍ୟ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ମଧ୍ୟ ପାଇବେ। ଅନ୍ୟପଟେ ସାରା ଭାରତ ବର୍ଷରେ ଏହି କାର୍ଡ଼ ବ୍ୟବହାର ଉପଯୋଗୀ ମଧ୍ୟ ହେବ। ମୋଟ 27,000 ଅଧିକ ହସ୍ପିଟାଲରେ ଲୋକମାନେ ରୋଗୀ ସେବାର ସୁବିଧା ପାଇବେ। ଏଭଳି ସୂଚନା ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ଯୋଗ୍ୟ ହୋଇପାରିବ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହି କାର୍ଡ଼ ବ୍ୟବହାର କରି 27,000 ଅଧିକ ହସ୍ପିଟାଲରେ ରୋଗୀ ସେବା ପାଇପାରିବେ। ବିଶେଷ କରି ଶ୍ରମିକ ଏବଂ ବାହାରକୁ କାମ କରିବାକୁ ଯାଉଥିବା ଲୋକ ଏଥିରେ ଲାଭବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ଜାଣି ରଖନ୍ତୁ କେଉଁମାନଙ୍କୁ ମିଳିବ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼, ଅର୍ଥାତ୍ କେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ଯୋଗ୍ୟ। ଏନେଇ ମନ୍ତ୍ରୀ କ'ଣ କହିଛନ୍ତି? ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ଯୋଜନାରେ ଯେତିକି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନୂଆ ଯୋଜନାରେ ସାମିଲ କରାଯିବ। ଏଥିସହିତ ଚାକିରିଆମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବା ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।